ଜଙ୍ଗଲ ବାବୁଙ୍କ ଜଘନ୍ୟ କାଣ୍ଡ। ସ୍ତ୍ରୀ ଛୁଆଙ୍କୁ ମାରି ଜଙ୍ଗଲରେ ପୋତିଦେଲେ ଜଙ୍ଗଲ ବାବୁ। ଛୁଆ କହୁଥିଲେ ବାପା ଛାଡ଼ିଦିଅ, ବାପା କିନ୍ତୁ ସାଜିଲା ନିଷ୍ଠୁର। ରାତି ଅଧରେ ଜଙ୍ଗଲ ଭିତରେ ସ୍ତ୍ରୀ ଛୁଆଙ୍କ ମୃତଦେହ ଟାଣି ନେଲା ବାପା। ଘୋଷାରି ଘୋଷାରି ନେଇ ମୃତଦେହ ଫୋପାଡ଼ି ଦେଲା ଗାତରେ। ଟ୍ରକ୍ ଭର୍ତ୍ତି ବାଲି ଆଉ ପଥର ନେଇ ପୋତିଦେଲା ସ୍ତ୍ରୀ ଆଉ ଦୁଇ ଛୁଆଙ୍କୁ। ନିଜ ସଂସାର ନିଜେ ଉଜାଡ଼ି ସାରି ଥାନାକୁ ଯାଇଦେଲା ଏତଲା। ପୋଲିସକୁ କହିଲା, ମୋ ସ୍ତ୍ରୀ ଆଉ ଛୁଆ ନିଖୋଜ ଅଛନ୍ତି। ଗୁଜରାଟ ଭାବନଗରରେ ଚାଞ୍ଚଲ୍ୟ। ଏ ହେଉଛନ୍ତି ଗୁଜରାଟ ଜଙ୍ଗଲ ବିଭାଗରେ ଚାକିରି କରିଥିବା ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ବା ଏସିଏଫ୍ ଶୈଳେଶ ଖମ୍ବାଲା। ଜଙ୍ଗଲ ବିଭାଗର ଏ ବଡ଼ବାବୁ ଯାହା କରିଛନ୍ତି, ତାହା ସାରା ରାଜ୍ୟକୁ ଚକିତ କରିଛି। ଯାହାକୁ ବେଦୀରେ ବସି ସେ ବାହା ହୋଇଥିଲେ, ତାଙ୍କୁ ହିଁ ହତ୍ୟା କରିଛନ୍ତି 40 ବର୍ଷୀୟ ଶୈଳେଶ। କେବଳ ସେତିକି ନୁହେଁ, ନିଜ ରକ୍ତର ଦୁଇ ଛୁଆ, ଯାହାଙ୍କର ବୟସ 9 ବର୍ଷ ଆଉ 13 ବର୍ଷ, ତାଙ୍କୁ ବି ହତ୍ୟା କରି ମାଟି ତଳେ ପୋତି ଦେଇଛି ଏ ଜଲ୍ଲାଦ ବାପା। ପାରିବାରିକ କଳହରୁ କିଛି ଦିନ ହେଲାଣି ଶୈଳେଶଙ୍କଠୁ ଅଲଗା ରହୁଥିଲେ ତାଙ୍କ ସ୍ତ୍ରୀ ନୟନା ଆଉ ଦୁଇ ସନ୍ତାନ। ଚାଲାକ କରି ତାଙ୍କୁ ଡାକିଥିଲା ଶୈଳେଶ। ତେବେ କେଉଁଦିନ କ'ଣ ଘଟିଥିଲା, ଆସନ୍ତୁ ନଜର ପକାଇବା ଘଟଣାକ୍ରମ ଉପରେ। 27 ଅକ୍ଟୋବର 2025, ସୁରଟରେ ରହୁଥିବା ନୟନା ଦୁଇ ଛୁଆଙ୍କୁ ଧରି ଆସନ୍ତି ଶୈଳେଶ ରହୁଥିବା ଭାବନଗର ଫରେଷ୍ଟ କ୍ୱାର୍ଟରକୁ। 2 ନଭେମ୍ବର 2025, ଜଙ୍ଗଲ ବିଭାଗରେ ଚାକିରି କରିଥିବା ଏସିଏଫ୍ ବାବୁ ତାଙ୍କ କର୍ମଚାରୀଙ୍କୁ କହି ନିଜେ ରହୁଥିବା କ୍ୱାର୍ଟର ପାଖରେ ଖୋଳିଥିଲେ ଗାତ। 5 ନଭେମ୍ବର 2025, ଗଳା ଚିପି ନିଜ ସ୍ତ୍ରୀକୁ ହତ୍ୟା କଲା ନୃଶଂସ ଶୈଳେଶ। ସ୍ତ୍ରୀକୁ ମର୍ଡର କରିବା ପରେ ଯେମିତି ଆହୁରି ରାକ୍ଷସ ପାଲଟି ଯାଇଥିଲା ଜଙ୍ଗଲ ଜଗୁଥିବା ଏ ଜଙ୍ଗଲୀ ବାବୁ। ଶୋଇଥିବା ଅବସ୍ଥାରେ ନିଜର ଦୁଇ ସନ୍ତାନଙ୍କ ମୁହଁରେ ତକିଆ ଚାପି ଜୀବନ ନେଇଗଲା। ହତ୍ୟା କରିବା ପରେ ତିନି ଜଣଙ୍କ ଡେଡ୍ ବଡିକୁ ଘରୁ ଘୋଷାରି ଘୋଷାରି ନେଇ ପୂର୍ବରୁ ଖୋଳିଥିବା ଗାତରେ ଫୋପାଡ଼ି ଦେଇଥିଲା। 6 ନଭେମ୍ବର 2025, ଯୋଉ ଗାତରେ ସ୍ତ୍ରୀ ଆଉ ଛୁଆଙ୍କ ଡେଡ୍ ବଡିକୁ ଫୋପାଡ଼ିଥିଲା, ତା ଉପରେ ଗଦାଇଥିଲା ଟ୍ରକ୍ ଟ୍ରକ୍ ବାଲି ଆଉ ପଥର। ହତ୍ୟା କଲା, ପୋତିଲା, ହେଲେ ଏବେ କେମିତି ଲୁଚାଇବ ଏଇ ପାପକୁ? ସେଥିପାଇଁ ପ୍ଲାନ୍ କରିଥିଲା ଶୈଳେଶ। ହତ୍ୟାର 2 ଦିନ ପରେ ଅର୍ଥାତ୍ 7 ନଭେମ୍ବର 2025ରେ ସେ ଥାନାକୁ ଯାଇ ସ୍ତ୍ରୀ ଆଉ ତା ଛୁଆ ନିଖୋଜ ଥିବା କଥା ଅଭିଯୋଗ କରିଥିଲା। ଏମିତିକି ନୟନାଙ୍କ ଫୋନ୍ରୁ ନିଜ ହ୍ୱାଟ୍ସଆପ୍କୁ ମଧ୍ୟ ମେସେଜ କରିଥିଲା ଶୈଳେଶ ଆଉ ଲେଖିଥିଲା ଯେ ଦୁଇ ଛୁଆଙ୍କୁ ମାରି ନିଜେ ସୁଇସାଇଡ୍ କରିଦେଉଛି। 8 ନଭେମ୍ବର 2025, ଏସିଏଫ୍ଙ୍କ ଅଭିଯୋଗ ପରେ ତତ୍ପରତା ଦେଖାଇଥିଲା ପୋଲିସ। କୁଆଡ଼େ ଗଲେ ମା ଆଉ ଦୁଇ ସନ୍ତାନ, ସେମାନଙ୍କୁ ଖୋଜିବାକୁ ଲାଗିଲା ପୋଲିସ। ଶୈଳେଶଙ୍କ ପତ୍ନୀ ନୟନାଙ୍କ ଫୋନ୍ କଲ୍କୁ ମଧ୍ୟ ଯାଞ୍ଚ କରିଥିଲା ତଦନ୍ତକାରୀ ଟିମ୍। ଯାଞ୍ଚ କରୁ କରୁ ଘଟଣା ନେଇଥିଲା ଭିନ୍ନ ମୋଡ଼। ପୋଲିସ ପାଇସାରିଥିଲା ଅସଲ ଅଭିଯୁକ୍ତକୁ। 15 ନଭେମ୍ବର 2025, ଜଙ୍ଗଲ ବିଭାଗର ଷ୍ଟାଫମାନଙ୍କୁ ପଚରା ପଚରି କରିଥିଲା ପୋଲିସ। ବାସ୍, ଏଇଠି ହିଁ ଜଣାପଡ଼ିଯାଇଥିଲା ସବୁ କଥା। ଜେସିବି ଡାକି ଗାତ ଖୋଳିବାଠୁ ନେଇ ଟ୍ରକରେ ବାଲି ଆଉ ପଥର ବୋହିବା ପର୍ଯ୍ୟନ୍ତ ସବୁ କଥା ସାମ୍ନାକୁ ଆସିଥିଲା ଆଉ ସମ୍ପୂର୍ଣ୍ଣ ସ୍କାନରକୁ ଆସିସାରିଥିଲେ ହତ୍ୟାକାରୀ ଜଙ୍ଗଲୀ ବାବୁ। 16 ନଭେମ୍ବର 2025, ନରହନ୍ତା ନରରାକ୍ଷସ ଜଙ୍ଗଲ ବିଭାଗର ବଡ଼ବାବୁ ଯୋଉଠି ନିଜ ସ୍ତ୍ରୀ ପିଲାଙ୍କୁ କବର ଦେଇଥିଲା, ସେଇଠି ପହଞ୍ଚିଥିଲା ତଦନ୍ତକାରୀ ଟିମ୍। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରଙ୍କୁ ନେଇ ପୋତାଯାଇଥିବା ଡେଡ୍ ବଡିର ସନ୍ଧାନ ପାଇଥିଲା ପୋଲିସ ଆଉ ଅଲଗା ହୋଇଯାଇଥିଲା କ୍ଷୀର କ୍ଷୀର, ପାଣି ପାଣି। 17 ନଭେମ୍ବର 2025, ସବୁ ଚାଲାଖି ଧରା ପଡ଼ିଯାଇଥିଲା ଏସିଏଫ୍ ଶୈଳେଶ ଖମ୍ବାଲାର। ମାଟି ତଳେ ଥିବା ପାପ ପଦାକୁ ଆସିବା ପରେ ତାକୁ ଗିରଫ କରିଥିଲା ପୋଲିସ। ବାସ୍ତବରେ ଅପରାଧ କରି ଆପଣ ପ୍ରମାଣ ନଷ୍ଟ ପାଇଁ ଯେତେ ଚେଷ୍ଟା କଲେ ବି ଏକଥା ସତ ଯେ ଦିନେ ନା ଦିନେ ତାହା ସାମ୍ନାକୁ ଆସିବ। Bureau report, OTV.